Expensive. The word classy means not too bright, not too big, not
ସେ ସବୁ ମିଶିକି କରୁଥିଲେ ଲାଗୁଛି ଏଠି।
ପରିଚୟ ଟିକେ ଦେବେ।
କରୁଣାକର ମହାନ୍ତି, ପ୍ରଧାନ ଶିକ୍ଷକ, ନିରାକର ଉଚ୍ଚ ବିଦ୍ୟାଳୟ, ବୀଣାପଦା।
ସାର୍, ଆପଣଙ୍କ ବିଦ୍ୟାଳୟରେ ଜଣେ ଶିକ୍ଷକ ସୁଦର୍ଶନ ଦାସ ଜାଲ ସାର୍ଟିଫିକେଟ୍ ଅଭିଯୋଗରେ ସସ୍ପେଣ୍ଡ ହେଇଛନ୍ତି, କ'ଣ କହିବେ?
21 ତାରିଖରେ ବିଓ ଅଫିସରୁ ଗୋଟେ ସସ୍ପେନ୍ସନ୍ ଅର୍ଡ଼ର ଆସିଲା। ସେ ବି ସେଦିନ ଉପସ୍ଥିତ ଥିଲେ, ତାଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ଦିଆଯାଇଛି ଏବଂ AB ହାଇସ୍କୁଲରେ ଉପସ୍ଥିତ ରହିବା ପାଇଁ ମଧ୍ୟ ସେ ଅର୍ଡ଼ରରେ ଉଲ୍ଲେଖ ରହିଛି।
ଏତେ ଦିନ ଧରି ଜାଲ ସାର୍ଟିଫିକେଟ୍ର ପାଠ ପଢ଼ାଉଥିଲେ, ଆପଣ ଜାଣିପାରିଲେନି କେମିତି?
ସାର୍ଟିଫିକେଟ୍ ଯାଞ୍ଚ ଅଥରିଟି ଅଲଗା। ସାର୍ଟିଫିକେଟ୍ ଯାଞ୍ଚ କରିକି ତାଙ୍କୁ ପ୍ରାରମ୍ଭିକ ସ୍ତରରେ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ସେଥିରେ ହେଡ଼ମାଷ୍ଟର କିଛି ଭୂମିକା ନଥାଏ।
ସ୍କୁଲରେ ଜଣେ ଜାଲ ସାର୍ଟିଫିକେଟ୍ ଦେଇକି ଆପଣ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, କ'ଣ କହିବେ?
NK high school ବୀଣାପଦାର ସୁଦର୍ଶନ ଦାସ ବୋଲି ଜଣେ ଶିକ୍ଷକ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଉତ୍କଳ ୟୁନିଭର୍ସିଟିରୁ ଆମେ ମାଗିଥିଲୁ ତାର ଜେନ୍ୟୁନନେସ୍, ଆଉ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଉତ୍କଳ ୟୁନିଭର୍ସିଟିରୁ ଆମକୁ ଲେଖିକି ଲିଖିତ ଭାବରେ ଜଣାଇଲେ ଯେ ସାର୍ଟିଫିକେଟ୍ ଫେକ୍ ଥିଲା। ଆଉ ଆମେ ଯେଉଁଦିନ ରିପୋର୍ଟ ପାଇଲୁ, ସେଇଦିନ ତାକୁ ତୁରନ୍ତ ସସ୍ପେଣ୍ଡ କରିକି ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ଚାର୍ଜ ଫ୍ରେମ୍ କରିଛୁ, ଆଉ FIR ମଧ୍ୟ ଥାନାରେ ଲଜ୍ କରିଛୁ, ଆଉ ତା ଦ୍ୱାରା ଡିସିପ୍ଲିନାରୀ ପ୍ରୋସିଡ଼ିଂ ଅନୁସାରେ ତାକୁ ଚାକିରିରୁ ବହିଷ୍କାର କରୁଛୁ।
ନେକ୍ସଟ ପଇସା ଗୁଡ଼ା ରିକଭରି ଗଭର୍ଣ୍ଣମେଣ୍ଟ?
ସେ ଯାହା ଯେଉଁ ପେନସନ୍ ପାଇବା କଥା, ଯେଉଁ ଗ୍ରାଚୁଇଟି ପାଇବା କଥା, ଯେଉଁ ତାର GPF ପାଇବା କଥା, ତାକୁ ସବୁ ଆମେ ବାତିଲ କରୁଛୁ, ହୋଲ୍ଡ କରୁଛୁ, ଆଉ ଯାହା ହେବ ତାକୁ ରିକଭରି କରାଯିବ।